ହରି ଛଡ଼ା ଯେତେ କର୍ମ ଅନୁଷ୍ଠାନ, ଜାଣ ମନ ସବୁ ନରକ ବିଧାନ। ଏଣୁ ଆମେ ନୀରବତା ରକ୍ଷା କରି ହରି କଥା ଶୁଣିବା ପାଇଁ ଆମେ କର୍ଣ୍ଣକୁ ସୁଯୋଗ ଦେବା, ମନକୁ ସୁଯୋଗ ଦେବା ଏବଂ ମୁହୂର୍ତ୍ତଟି ସୁଯୋଗ ଦେବା। ହରି କଥା ସବୁ ସନ୍ଧ୍ୟା ଭଳି ଆଜି ସନ୍ଧ୍ୟା ନୁହେଁ, ସବୁଦିନ ଭଳି ଆଜି ଦିନ ନୁହେଁ। ପବିତ୍ରବାବୁଙ୍କର ତାଙ୍କ ନାତି ପାଇଁ ଗୋଟିଏ ମୁଁ ବେଦ ଉପନିଷଦର ଗୋଟିଏ ପ୍ରସଙ୍ଗ ଶୁଣିଥିଲି। କହିଲେ, ଯାହାର ନାହିଁ ସେ ଭଗବାନ ନାମ ଜପୁ, ଯାହାର ଅଛି ସେ ମାପୁ। ମୁଁ ପବିତ୍ର ତାଙ୍କ ନାତି ପାଇଁ ଏତେ ଉତ୍ସାହ, ଏଠିକି ଯେତେ ସବୁ ଆସିଛନ୍ତି ଠାକୁର ଅଭିରାମ ପରମହଂସ ପାଇଁ କେହି ଆସିନାହାନ୍ତି। ଅଭିରାମ ପରମହଂସ ସେ କେତେ ଭଲ ପାଆନ୍ତି ଯେ ନାତି ମାଧ୍ୟମରେ କହନ୍ତି ତାର ଭାବକୁ ପ୍ରକାଶ କରିବା ପାଇଁ କେବଳ ଏହାର ମାଧ୍ୟମ ନିଆଯାଇଛି, ଯାହା କହନ୍ତି ଫଳେନ ପରିଚୟ। ଏଣୁ ଆଜି ଶୁଭ ସନ୍ଧ୍ୟାରେ ଠାକୁର ଅଭିରାମ ପରମହଂସ ଏ ଗ୍ରାମ ସାନପଦର ଗ୍ରାମବାସୀମାନେ ଆମେ ଏଥି ପୂର୍ବରୁ ପ୍ରାୟ 15 କି 20 ବର୍ଷ ହେଇଯିବ ଅର୍ଜୁନ ବାବା, ସଦାନନ୍ଦ, ଶ୍ୟାନନ୍ଦ ସେ ଆସିକିନି ଆମର ଏଠି ଚାରିପ୍ରହର ଯଜ୍ଞ ସଂଘ, ଏଠିକାର ଆଖପାଖ ଯେତେ ସବୁ ମାତୃମଣ୍ଡଳୀ ଭକ୍ତ ସମସ୍ତେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ସବୁ ଭକ୍ତ ମନ୍ତ୍ର ନହନ୍ତି ଯେ ସେ ଭକ୍ତ ନୁହନ୍ତି, ଏଇଟା ଠାକୁରଙ୍କ ଭାବଧାରା ଭିତରେ ନାହିଁ। ଏଣୁ ସଂସାରରେ ଏମାନଙ୍କ ଭିତରେ ଠାକୁରଙ୍କୁ ସେ କେତେ ଭଲ ପାଆନ୍ତି, ଠାକୁର ତାଙ୍କୁ କେତେ ଭଲ ପାଆନ୍ତି, ଏ ହେଉଛି ତାର ଆଦର୍ଶ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଆମେ କେତେ କଥା ଦେଖିଛି, କେତେ କଥା ଶୁଣିଛେ। ଏଣୁ ଯାହାକୁ ନେଇ ଏ ଆୟୋଜନ କରନ୍ତି ସେ ହେଉଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ତାଙ୍କର ଗୋଟିଏ ବାଣୀ କହିବାକୁ ମୁଁ ପ୍ରଥମରେ ଆମର କେମିତି ବସିବା, କେମିତି ଶୁଣିବା, ସେଇ ଭାବଟିକି ଭାଷାରେ ବ୍ୟକ୍ତ କରିଛନ୍ତି ଠାକୁର। ଗୋଟିଏ ପ୍ରସଙ୍ଗ ହେଉଛି ଯେ ଏ ଆଖି କେତେ ଦେଖିଛି, କିନ୍ତୁ ଠାକୁର କଣ କହିଛନ୍ତି ଆଖିକି? ରେ ମାନସ ଚାଲ ଯିବା ଦିଅଁ ଦେଖି, ନେତ୍ର ବୁଜି କରି ଦେଖିବା ହରି। ମା ଛୁଆଟି କାଖେଇ ଯାଉଛି ପୁଅକୁ, ତାକୁ ଘୁମ ଲାଗିଛି। ସେ ଯୋଉ ମା କହୁଛି, ଆରେ ଟିକେ ଆଖି ଖୋଲିଲୁ, ଠାକୁରଙ୍କୁ ଦେଖିବୁ। ଦେଖ ତ ନିଦ ଭାଙ୍ଗିଲେ ତା ମୁଖକୁ ଟିକେ ଇଏ ସଫା କରିଦଉଛନ୍ତି। ପୁଅ ଟିକେ ଚାହିଁଲୁ, ଟିକେ ଦେଖିଲୁ, ଏ ଦେଖିବା ଦିଅ। ଆଉ ଗୋଟିଏ ହଉଛି ଆଖି ବୁଜିଦେଲେ ସେ ଦିଅଙ୍କୁ ଦେଖାଯାଏ, ଯାହାକୁ ଆପଣମାନେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରାର୍ଥନା ଶୁଣିଥିବେ, ରେ ମାନସ ଚାଲ ଯିବା ଦିଅଁ ଦେଖି, ନେତ୍ର ବୁଜି କରି ଦେଖିବା ହରି। ନେତ୍ର ବୁଜିଦେଲେ ଯେହି ଅଟେ ତୋର, ସବୁବେଳେ ତୋର ସେଇ ହୃଦୟ ହାର। ଏଣୁ ଆମେ 3 ମିନିଟ ପାଇଁ ନେତ୍ର ବୁଜିନି, ଯିଏ ଜଗନ୍ନାଥଙ୍କୁ ଭଲ ପାଉ, କୃଷ୍ଣଙ୍କୁ ଭଲ ପାଉ, ରାମକୁ ଭଲ ପାଉ, ଦୁର୍ଗାଙ୍କୁ ଭଲ ପାଉ, ଯିଏ ଯେଉଁଠି ତାଙ୍କ ମନସ୍ତତ୍ଵରେ ନିଜ ହୃଦୟ ଭିତରେ ଯେମିତି ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ହନୁମାନ ଛାତି ବିଦାନ କରି ଦେଖେଇ ଦେଇଛନ୍ତି ଯେ ଭଗବାନଙ୍କୁ କୁଆଡ଼େ ପୂଜା ହଉଛୁ ଆମେ। ମୋ ହୃଦୟରେ ଯେମିତି ଭଗବାନ ଆରାମ କରୁଛନ୍ତି, ଆପଣମାନେ ଯେତେ ପ୍ରାଣଧାରୀ ଯେତେ ଦେହଧାରୀ ସମସ୍ତଙ୍କ ହୃଦୟରେ ଭଗବାନ ରହିଛନ୍ତି। ଏଇ କଥାଟି ଗୀତାରେ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି। କହିଲେ ଈଶ୍ୱର ସର୍ବଭୂତାନ, ସବୁ ଭୂତରେ ମୁଁ ଈଶ୍ୱର ରୂପରେ ବିଦ୍ୟମାନ ଅଛି। ଏଇ କଥା ହେ ଅର୍ଜୁନ ତୁମେ ଜାଣ। ଈଶ୍ୱର ସର୍ବଭୂତାନ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟାନି ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଏଣୁ ଆମେ 3 ମିନିଟ ପାଇଁ ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ ଠାକୁରଙ୍କର ବାଣୀ ଦର୍ଶନ ଭାବଧାରା ଭାଷାରେ ବ୍ୟକ୍ତ କରିଛନ୍ତି। କହିଲେ ଏଇ କଥାଟିକି ମୋର ଜଗତ ସନ୍ତାନ ମାନଙ୍କୁ ଟିକେ ବୁଝେଇକିନି କହିବ। ଏଣୁ 3 ମିନିଟ ପାଇଁ ନେତ୍ର ବୁଜିକିନି ଆପଣମାନେ ଟିକେ ହୃଦୟରେ ମନଶ୍ଚକ୍ଷୁ କହନ୍ତି, ଭାବଚକ୍ଷୁ କହନ୍ତି।
ହୃଦୟ ଚକ୍ଷୁ କହନ୍ତି। ଟିକେ 3 ମିନିଟ୍ ପାଇଁ ନେତ୍ର ବୁଜିକିନି ନିଜ ହୃଦୟରେ, ନିଜ ପ୍ରାଣରେ, ନିଜ ମନରେ ସ୍ଥାନ ଦିଅନ୍ତୁ। ହରି ହରି ହରି। ନମୋ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟେ ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକಂ ନିତ୍ୟ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତ ସଦ୍ଗୁରୁ ତಂ ନମାମି, ସଦ୍ଗୁରୁ ତಂ ନମାମି, ସଦ୍ଗୁରୁ ତಂ ନମାମି। ଓମ୍ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ବଦାମି। ଓମ୍ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ଭଜାମି। ଓମ୍ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ସ୍ମରାମି। ଓମ୍ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ନମାମି। ପରମ ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶ୍ରୀଚରଣରେ ବାରମ୍ବାର ସାଷ୍ଟାଙ୍ଗ ପ୍ରଣାମ କରି ପ୍ରାର୍ଥନା କରୁଅଛି। ତାଙ୍କ ପ୍ରତିଷ୍ଠାତା ଶ୍ରୀ ଶାନ୍ତି ଆନନ୍ଦାଶ୍ରମ ସମସ୍ତ ଅର୍ଚିତ ବିଗ୍ରହ ସମସ୍ତଙ୍କ ଶ୍ରୀଚରଣରେ ପୁଷ୍ପମାଲ୍ୟ ଦେଇ ବାରମ୍ବାର କୃପା ଭିକ୍ଷା କରିଛି। ଆମର ଆଜିର ସନ୍ଧ୍ୟା ଅଧିବେଶନରେ ଯେଉଁ ସାଧୁସନ୍ତ ମହାତ୍ମାମାନେ ଏ ମଞ୍ଚରେ ଉପବେଶନ କରୁଛନ୍ତି, ମୁଁ ସମସ୍ତଙ୍କ ଚରଣ ବନ୍ଦନା କରି ତାଙ୍କୁ କୃପା ଭିକ୍ଷା କରୁଛି। ସମସ୍ତଙ୍କ ପ୍ରାଣରେ ଆପଣମାନେ ମନୋଭିରାମ, ନୟନାଭିରାମ, ବଚୋଭିରାମ, ଶ୍ରବଣାଭିରାମ, ତାଙ୍କୁ ପ୍ରାଣାଭିରାମ ନାମରେ ରଖିଛନ୍ତି। ସମସ୍ତଙ୍କ ପ୍ରାଣରେ ଅବିରାମ ଗତିରେ ଯିଏ ବିହାର କରୁଛନ୍ତି, ମୁଁ ସମସ୍ତଙ୍କୁ ଅବିରାମ ଜ୍ଞାନରେ ପ୍ରଣାମ। ଭଗବାନଙ୍କର କୃପା ଆଉ ଗୋଟିଏ ହେଉଛି ଅପୂର୍ବ କୃପା। ତାଙ୍କ କୃପା ଦୁଇ ଭାଗରେ ବିଭକ୍ତ। ଆମେ ଏଠି ସମସ୍ତେ ଅଛନ୍ତି, ତାଙ୍କ ଭଗବାନ କୃପା ହେଲା ବୋଲି ତାଙ୍କର ଏତେ ଗାଡ଼ି, ଏତେ ଜମି, ଏତେ ସୁନା, କୋଠା ବାଡ଼ି, ଆମେ ଭଗବାନଙ୍କ କୃପାକୁ ଏ ପାର୍ଥିବ ବସ୍ତୁ ଉପରେ ଆମେ ଆଣନ୍ତି। ଲୋକଲୋଚନ ଲୋକ ମୁଖରେ ଶୁଣିବା, କିନ୍ତୁ ତାକୁ ଶାସ୍ତ୍ର, ସାଧୁ, ସାଧକ, ସିଦ୍ଧ ସେଇ ଜିନିଷଟିକି ଜଗତ ପ୍ରାଣୀମାନଙ୍କୁ ବୁଝେଇବା ପାଇଁ ଠାକୁର ଅଭିରାମ ପରମହଂସ ଦେବ ଗୋଟିଏ ବାଣୀ ରଖିଛନ୍ତି ଯେ ଆମେ ଯୋଉ ବସ୍ତୁବାଦ ଉପରେ ଭଗବାନଙ୍କ କୃପାକୁ ଆଣୁ, ସେଟା ସେଭଳି ବସ୍ତୁ ନୁହେଁ। ତେଣୁ ସେ ବସ୍ତୁଟି ଭଗବାନ କୃପା ହେଇଯିବ ବୋଲି କେମିତି ଜାଣିବା? ଯେମିତି ରୋଗର ଲକ୍ଷଣ, ଯୋଗର ଲକ୍ଷଣ, ଧନୀର ଲକ୍ଷଣ ଯେମିତି ଗୋଟିଏ ରହିଛି। କେତେକ ମଥାକୁ ଦେଖିଲେ କହିଦେବେ, କେତେବେଳେ ଜାତକ ଦେଖିଲେ କହିବେ, କେତେବେଳେ ହାତର ରେଖା ଦେଖିଲେ କହିବେ। ଏଗୁଡ଼ିକ ହେଉଛି ଶାସ୍ତ୍ରର ପ୍ରମାଣ। କିନ୍ତୁ ଭଗବାନ କୃପା କହିଲେ କଣ ବୁଝିବାକୁ ହବ ନା, ପ୍ରଭୁ କୃପା ବୋଲି ଯାହାକୁ କହି ପ୍ରଥମେ କୃଷ୍ଣରେ ଶ୍ରଦ୍ଧା ଜନ୍ମ। ଏଇଠି ଭଗବାନଙ୍କ କୃପାର ଲକ୍ଷଣ। ଶ୍ରଦ୍ଧାରୁ ସାଧୁ ସଙ୍ଗ ଇଚ୍ଛା ହୁଏ, ମୁଁ ଆଉ ଗଞ୍ଜେଇ ଖାଇବିନି, ମୁଁ ଆଉ ମଦ ଖାଇବିନି, ମୁଁ ଗୁଲକୁଟି ଗପିକି ଯିବିନି କି କୌଣସି ଆଡ଼େ ଯିବିନି, ମୁଁ ଟିକେ ସାଧୁସଙ୍ଗ, ମଠ, ମନ୍ଦିର, ଶାସ୍ତ୍ର ଯୋଉଠି ପଢା ହଉଥିବ, ତା ମନରେ ଗୋଟିଏ ଭାବ ସୃଷ୍ଟି ହୁଏ।
ସେଇ ଲୋକ ୟା କରୁଥିଲା, ସେଇ ଲୋକକୁ ଆଉ ସିନେମା ଭଲ ଲାଗୁନାହିଁ, ମନ୍ଦିରକୁ ଆଉ ଆଜେ ବାଜେ କଥାରେ ମନ ଦଉନାହିଁ, କୋଉଠି ଗଞ୍ଜି, କୋଉଠି ଚା, କୋଉଠି ପାନ ଖାଇବା, କୋଉଠି କଣ କହିବା, ଇଏ ବ୍ଲକରୁ ଏତେ ଟଙ୍କା ଆଣିଲା, କଣ କାମ କଲା, କେହି କିଛି ବୁଝିଲେନି, କେହି ବୁଝିବା ମିଶା ଚାହୁଁନାହାନ୍ତି। ଏମିତି ଯୋଉ ଅପୂର୍ବ ଭୂମିକାରୁ ସେ ଦୂରେଇକି ରହିବା ପାଇଁ ଚାହୁଁଛି। ଏଇଟା ହଉଛି ଭଗବାନ କୃପା। ପ୍ରଭୁ କୃପା ବୋଲି ଯାହାକୁ କହି ପ୍ରଥମେ କୃଷ୍ଣରେ ଶ୍ରଦ୍ଧା ଜନ୍ମ, ଶ୍ରଦ୍ଧାରୁ ସାଧୁ ସଙ୍ଗ ଇଚ୍ଛା ହୁଏ, ସାଧୁ ସଙ୍ଗରେ ମନ ବୁଡ଼ି ରହେ, ସାଧୁ ସଙ୍ଗ ପାଇ ଭଜନର ପାଇଁ ରୁଚି ହୁଏ, ତାର ଗୋଟେ ରୁଚି ହୁଏ। ଟିକେ ଆପଣ ବନ୍ଧୁ ଆସିଲେ ଆପଣ ଚାରେ ଚିନି ପଡ଼ିବ ତ ଆପଣଙ୍କୁ ପାନ ଦେବେ, ସାଧା ନା କଡ଼ା, କୋଉ ଜର୍ଦା ପଡ଼ିବି କଣ, ଏସବୁ ପରାମର୍ଶ ନିଏ। କଣ ତାଙ୍କର କଣ ରୁଚି। ପ୍ରସଙ୍ଗ ହଉଛି ସେମିତି ଭଗବାନଙ୍କର ରୁଚି ଭକ୍ତ ପ୍ରଭୁ ଆପଣଙ୍କର କଣ ରୁଚି। ତେଣୁ ଭଗବାନ କହନ୍ତି ମତେ ରୁଚିଲା ପରାଇ କରନ୍ତୁ ତିଆରି। ମୋ ରୁଚିର ପ୍ରଥମ ହେଲା ଶ୍ରଦ୍ଧା। ଆପଣମାନେ ସେ କଥା ଭାଗବତରେ ଆମ ପ୍ରତି ଗୃହରେ ଆଗ ପଢା ହଉଥିଲା। ଯେତେବେଳେ ବୋହୂ ନିର୍ବାଚନ କରିବା ପାଇଁ ଯାଆନ୍ତି ଦେଖିବାକୁ, ଖଣ୍ଡେ ବହି ଏକାଦଶ ସ୍କନ୍ଦ କାଖରେ ଭଣ୍ଡା ଯେମିତି ମୁଠି ନେଲା ଭଳିଆ ନେଇଥିବେ। ସେଠୁ କହିବେ ମା ଟିକେ ପଢିଲୁ, ଯଦି ଭାଗବତଟି ଠିକ ସ୍ୱରରେ ପଢିଲା, ଠିକ ମାତ୍ରାରେ ପଢିଲା, ସେଠୁ ଯୋଉମାନେ ଯାଇଥିବେ ବଧୂ ନିର୍ବାଚନ କରିବା ପାଇଁ ତାଙ୍କ ମୁହଁକୁ ତାଙ୍କ ଆଉ କଣ, ଆଉ ବହୁତ ସୁନ୍ଦର ଭାବେ ଝିଅଟି ଭାଗବତ ପଢିଲା, ଆଉ କଣ। ଆମର ଏବେ ଯୋଉ ନିର୍ବାଚନ ହଉଛି, କେତେ ଟଙ୍କା ଦବ କଣ ଦବ ଏଇ କଥା ଆଗ ଚର୍ଚ୍ଚା। ବନ୍ଧୁ ସହିତ ବଧୂ ସହିତ କୌଣସି ସମ୍ପର୍କ ନାହିଁ, ଖରିଦି ବିକ୍ରି ଇଏ ହଉଛି ଭାବ। ତେଣୁ ସମାଜର ଏଇ ଯୋଉ କୁସଂସ୍କାର କ୍ରମାନ୍ୱୟରେ ଇଏ ବଢିଛି। ଜାତକ ଶବ୍ଦ ବି ବନ୍ଧୁତ୍ୱ କରିବା କଣ ଦବା ନବା ପ୍ରଶ୍ନ ଉଠୁନଥିଲା। ଏଭଳି ଏକ ସମୟ ଆସିଛି, ଏ ସମୟ ଦିନେ ସମସ୍ତଙ୍କ ମନରୁ ଭୁଲିଯିବ। ବିଶେଷ ଭାବେ ଆମ ଭାରତୀୟମାନଙ୍କ ପାଇଁ ଏବେ ବି ମଧ୍ୟ କେତେକାଂଶରେ ଅଛି, ବହୁ ପରିମାଣ ଅଛି। ଯୋଉ ଝିଅଟିଏ ଜନ୍ମ ନିଏ ତା କଣ କହୁଛନ୍ତି, ତା ମୁହଁ ଚାହିଁବା ଦରକାର ନାହିଁ, ସେଠିକି ଯାଉଛ କାହିଁକି, ନା ଝିଅଟେ ଜନ୍ମ କରୁଛି, ଶାଶୁ ନାସା କୁଞ୍ଚନ କରୁଛି, ଅନ୍ୟମାନେ ବି ମଧ୍ୟ କେହି ଯାଉଛନ୍ତି ତାକୁ ଯାହା ଝିଅଟା ଜନ୍ମ କରୁଛି ତାକୁ ଦେଖିବା ପାଇଁ ଯାଉଛନ୍ତି। ମାନେ ଆମ ସମାଜର କଣ ହେଇଛି, ବିଶେଷ ଭାବେ ଭାରତୀୟ ମାନଙ୍କର ଏ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଝିଅକୁ ରାଷ୍ଟ୍ରପତି କରାହେଲା। ପୁଅ ଗୁଡାକ କଣ ହେଲେ, ଏଇଟା ମାଇଚିଆ, ପାଠ ପଢିନାହାନ୍ତି ଏଗୁଡାକ ପ୍ରମାଣ କରୁଛନ୍ତି। ଝିଅ ହେଲେ ବି ମଧ୍ୟ ସେ ରାଷ୍ଟ୍ରପତି ହେଇପାରିବେ, ପ୍ରଧାନମନ୍ତ୍ରୀ ହେଇପାରେ, ବାଚସ୍ପତି ହେଇପାରେ। ଝିଅମାନଙ୍କର ସବୁଥିରେ ମୁଖ୍ୟ ଭୂମିକା। ଠାକୁରଙ୍କ ତତ୍ତ୍ୱରେ କଣ କହିଲେ? କହିଲେ ଏଣୁ ଅଗ୍ରେ ଛିରି ପଛେ ଥାନ୍ତି ହରି, ନାମ ବହିଥାନ୍ତି ହରି ଶ୍ରୀ ହରି। ଆମ ଉତ୍କଳର ବିଶେଷ ଭାବେ ଜ୍ୱଳନ୍ତ ପ୍ରମାଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ କାହିଁ ଗଲେ? କୃଷ୍ଣ ବଳରାମ କଲେ ଆଚ୍ଛା ତମକୁ ପାନେ ଦିଆହବ। କୃଷ୍ଣ ଜଗନ୍ନାଥ ବଳରାମ ପାନ ଖାଇଛନ୍ତି, ପାନେ ଖାଇନାହାନ୍ତି। ଲକ୍ଷ୍ମୀ ତାଙ୍କୁ ପାନ ଦେଲେ, କହିଲେ ତମକୁ ତ୍ରିଭୁବନ ସ୍ଥାନ, କିଛି ପବନ ବନ୍ଦ, ପାଣି ବନ୍ଦ, ଲାଇଟ ବନ୍ଦ, ଅଗ୍ନିଙ୍କ ତେଜ ବନ୍ଦ, ସବୁ ବନ୍ଦ। କାରଣ ତମେ ମାନ୍ୟକୁ ଅମାନ୍ୟ କରିଛ। ଭଗବାନଙ୍କ ଦୃଷ୍ଟିରେ ଚଣ୍ଡାଳୁଣୀ ହୃଦୟରେ ଯାହା, ବ୍ରାହ୍ମଣ ଘରେ ତାହା, କେବଳ ବର୍ଣ୍ଣ ବିଭାଗ ହେଇଛି। ଠାକୁର ତାକୁ ସୁନ୍ଦର ଭାବେ ସମାଜ ପାଇଁ ଦେଇଛନ୍ତି। ଗୁଣ କର୍ମେ ସିନା ବିଭାଗ, କେ ସାନ ବଡ଼ ନାହିଁ। ଯିଏ ଭଲ ଚିକିତ୍ସା ଦିଏ କଲେ ସେ ଡାକ୍ତରଙ୍କୁ ଡାକ, ସେ ବୈଦ୍ୟକୁ ଡାକ। କିନ୍ତୁ ପିତାଙ୍କର ଡାକ୍ତରଟି ଯାହା, ରୋଗୀଟି ତାହା, ଯୋଗୀଟି ତାହା, ତାଙ୍କ ଦୃଷ୍ଟିରେ ତାଙ୍କ ପାର୍ଥିବ ସମ୍ପଦରେ ସମସ୍ତଙ୍କର ସମାନ ଅଧିକାର। ଭଗବାନ ଏଠି କହୁଛନ୍ତି ଗୁଣ କର୍ମରେ ସିନା ବିଭାଗ, କେ ସାନ ନାହିଁ କିଏ ବଡ଼ ନାହିଁ। ଜଏଣ୍ଟ ସେକ୍ରେଟାରୀ କିଏ ସାନ, କିଏ ସିନିୟର, କିଏ ଜୁନିୟର, କେହି ନାହିଁ, ସମାନ।
ତେଣୁ ଗୁଣ କର୍ମରେ କେବଳ ବିଭାଗ। ଆମେ ଏଠି ଭଜନ ପ୍ରାର୍ଥନା ଚାଲିଛି, ଯୋଉମାନେ ଗାଇବା ଶକ୍ତି ଅଛି ସେ ଗାଇଲ। ଭୂଷଣ ବାବା, ବନବିହାରୀ ବାବା, ଆପଣ ଯାହା ହାରମୋନିୟମ ବଜେଇଲ, ଯାହାର ଯେଉଁ ଗୁଣଟା ପ୍ରକାଶ ପାଏ ତାକୁ ସେଟାକୁ ସୁଯୋଗ ଦିଆଯାଏ। ତେଣୁ ଆମର ଏଇ ଯୋଉ ସମାଜର କ୍ରମାନ୍ୱୟରେ ଏଇଟା ନଥିଲା, ବଢିଛି, ପୁଣି ଯେମିତି ବଢିଛି ସେମିତି ଥିବ। ତେଣୁ ସମୟ କଣ କରେ, ଇଏ ହଉଛି ଭଗବାନଙ୍କର କୀଟ ହୁଁ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ କୀଟ ହୁଁ ବ୍ରହ୍ମ ପର୍ଯ୍ୟନ୍ତ କାଳ କବଳ, କାଳ ନିୟମାନୁସାରେ ସମସ୍ତେ ମେଳ। ଆମେ ଏଠିକି ଯେତିକି ମେଳ ହେଇଛନ୍ତି ଆମକୁ କାଳ ନିୟନ୍ତ୍ରିତ କରିଛନ୍ତି। ଆପଣ ଦେଖିବେ ଆମର ସମାଜ ଶୃଙ୍ଖଳା ପାଇଁ ଭାରତର କେତେ କୋଟି ଲୋକ ହେବେ, ଏତେ କୋଟି ମନୁଷ୍ୟ ତାଲିକା କରିଛି, ଗୋରୁ ତାଲିକା ମେଣ୍ଢା ତାଲିକା କରାଇନି, କାରଣ ଏମାନେ ହଉଛି ଶ୍ରେଷ୍ଠ ପ୍ରାଣୀ। ଏଣୁ ଭାରତର କେତେ ମନୁଷ୍ୟ ନା ଏତେ ଏଠି ଭୋଟର ତାଲିକା ହବ, ସେଥିରୁ ପ୍ରାୟ 60 କଟିଯିବେ, କାରଣ ଏମାନେ ସବୁ 18 ବର୍ଷ ତଳକୁ ଯେତେ ଏମାନଙ୍କୁ ଜନଗଣନା ରଖାହେଲା, ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଏଇମାନଙ୍କୁ ଫଟୋ ପରିଚୟ ଭୋଟର ତାଲିକା ରଖାହେଲା। ଏଣୁ ଆଜି ଏଇ ଯୋଉ ସତ୍ସଙ୍ଗର ଆୟୋଜନ ଭଗବାନ ଠିକ ସେଇଆ କରିଛନ୍ତି। ଆପଣ ସେ ପ୍ରାର୍ଥନା ଶୁଣିଥିବେ, ଆହେ ନାଥ ଆମ୍ଭେମାନେ ନାହୁଁ ତୋ ତାଲିକାରେ। ଆମ ଏ ସ୍ଥାନପଦର ସତ୍ସଙ୍ଗ ପାଇଁ, ଏ ଆନନ୍ଦମୟ ଗୋଷ୍ଠୀ ଉତ୍ସବ ପାଇଁ କେଉଁ କେଉଁମାନେ ଯିବେ ତାର ତାଲିକା କରିଛନ୍ତି। ଏତିକି ସମୟ ପାଇଁ ସେ ଯିବ, ଏତିକି ସମୟ ରହିବ, କିଏ କହିବ ମୁଁ ପ୍ରସାଦ ପାଇବିନି, ଟାଇମ୍ ହେଉନି, ମୁଁ ଯାଉଛି। ଏଭଳି ଗୋଟିଏ ସୋପାନ ବିରୋଧ ଅଛି। ଆଉ ଗୋଟିଏ ଏ ସୁଯୋଗ ଆମକୁ ମିଳିବନି। ସେ କେତେ ଅର୍ଥ କେତେ ଆୟୋଜନ କରି ସାଧୁ ସନ୍ଥକୁ ଦର୍ଶନ କରିବା, ତାଙ୍କ ମୁଖରୁ ବାଣୀ ଶୁଣିବା, ଇଏ ସ୍ୱତନ୍ତ୍ର, ଏ ସୁଯୋଗ ଛାଡ଼ ନାହିଁ। ବିଭିନ୍ନ ଶ୍ରେଣୀରୁ ଠାକୁର ଗୋଟେ ତାଲିକା କରିଛନ୍ତି ଯେ ଏଇମାନେ ଆସିବେ, ଏଇମାନେ ବସିବେ, ଏଇମାନେ ଶୁଣିବେ, ପ୍ରସାଦ ପାଇବେ। ସମୟ ଏଠି କେହି କାହା ଘର ନାହିଁ ବୋଲି ଏଠି ଆସିଛନ୍ତି ବସିବା ପାଇଁ ତା ନୁହେଁ, କି ଭୋଜନ କରିବା ପାଇଁ ଏଠି ଆସିଛନ୍ତି ତା ନୁହେଁ। ତାଙ୍କ ଉଦ୍ଦେଶ୍ୟ ହଉଛି ମହତ। ଏଇମାନଙ୍କୁ ତାଲିକାରେ ରଖା ହେଲା, ସତ୍ୟାଗ୍ରହୀ ହୋଇଲେ ମେଳି ଅନ୍ତର ହୋଇଯିବ କଳି। ଏତିକି ତାଙ୍କ ଭିତରେ ଶ୍ରଦ୍ଧା ରହିଛି ଯେ ସତ୍ୟ କଣ ଆମେ ଶୁଣିନା, ଆମେ ଶାସ୍ତ୍ରରେ ପଢୁଛନ୍ତି, ଶୁଣୁଛନ୍ତି, କଣ ବୁଝୁଛନ୍ତି, କିନ୍ତୁ ଠାକୁରଙ୍କର ବାଣୀରେ ସାଧୁ ବାଣୀ ଏ ଅଟଇ ମନେ ତୁ ରଖ। ସମସ୍ତଙ୍କ ବାଣୀ ଶୁଣିବ, ସାଧୁ ବାଣୀ ମନରେ ରଖିବ। ଏଣୁ ଭଗବାନଙ୍କର କୃପା ବୋଲି ଏଇ ଯୋଉ ଶୁଣିବା ପାଇଁ ଯୋଉ ଶ୍ରଦ୍ଧା ବୋଲି ଯୋଉ ଜିନିଷଟି, ଏଠି ହେଉଛି ଭଗବାନଙ୍କ କୃପାରୁ ରକ୍ଷା। ଶ୍ରଦ୍ଧାରୁ ସାଧୁ ସଙ୍ଗ ଇଚ୍ଛା ହୁଏ, ସାଧୁ ସଙ୍ଗରେ ମନ ବୁଡ଼ି ରହେ, ସାଧୁ ସଙ୍ଗ ପାଇ ଭଜନର ପାଇଁ ରୁଚି ହୁଏ। ଭଜନର ଫଳ ଶୁଣ ଗୋ ରାଇ, ପାପ ଅବିଦ୍ୟାକୁ ଦୂର କରଇ। ତାର ଗୁଣ ହେଲା ଅବିଦ୍ୟା ଦୂର କରିବା। ସାଧୁ ସର୍ଫର ଗୁଣ ହେଲା ଯେତେ ମଇଳାକୁ ସଫା କରିବା। ତେଣୁ ଭଜନର ଗୁଣ ହେଲା ଯେତେ ଅବିଦ୍ୟା ତାକୁ ଦୂର କରିବା। ଆପଣମାନେ ଦେଖିବେ ଗୋଟେ ନ ହସିକି ରହିପାରିବେନି। ରସୁଲଗଡ଼ା ଗୋଟେ ଆମର ଗୋଟିଏ ଆଶ୍ରମ ଅଛି, ସେଇଠୁ ମୁଁ କଟକ ଆଶ୍ରମ ଯିବା ପାଇଁ ବାହାରିଲି। 5ଟା ସମୟ ହବ, ସେକ୍ରେଟାରୀ ବିଭିନ୍ନ ଅଫିସର ଲୋକ ବସରେ କିଏ ଗାଡ଼ି ମୋଟର ସବୁ ଯାଉଛନ୍ତି। ମୁଁ ସେଇଠୁ ଗଲାକୁ ସେଠି ସିଟ୍ ମିଳେନି। ରସୁଲଗଡ଼ା ଶେଷ ଷ୍ଟପେଜ ଭୁବନେଶ୍ୱରରେ। ମୋର ମିଶା କିଛି ଆବଶ୍ୟକତା ନାହିଁ, 15 ମିନିଟ୍ ଭିତରେ ଟ୍ରେନ୍ ଛକ ପହଞ୍ଚିବ। ମୁଁ ସେଠୁ ଗଲି, ସେଠୁ ଜଣେ ଭଦ୍ରଲୋକ ମୁଁ ଦେଖିଲି, ସେଠୁ କହିଲେ ବାବା ଟିକେ ଏଠିରେ ବସନ୍ତୁ। ସେ ବସି ତା ଜାଗାରେ ସେ ଉଠି ଛିଡ଼ା ହେଲେ, କହିଲେ ବାବା ଏଠିରେ ବସନ୍ତୁ। ସେଠୁ ମୁଁ କହିଲି ଦେଖ ଶୁଣ, 15 ମିନିଟ୍ ଭିତରେ ଯାଇନି ଟ୍ରେନ୍ ଛକ ଉତରିବେ, ମୁଁ କିଛି ଦୂରରୁ ଆସିନି, ଏଇଠି ଯିବେ ଆପଣ ବସନ୍ତୁ। ସେ ଆଦୌ ମୋ କଥାକୁ ସ୍ୱୀକାର କଲେନି ଯେ ମୁଁ ଆଜ୍ଞା ବସି ପାରିବିନି, ଆପଣ ଜଣେ ସନ୍ଥ ସାଧୁ, ଆଉ କେହି ନଉଥାଏ, ମୋର କାହା ପାଇଁ କିଛି ନାହିଁ, କିନ୍ତୁ ମୋ ବିବେକ ହଉନି ଯେ ଆପଣ ଛିଡ଼ା ହେଇକି ଯିବେ, ମୁଁ ବସିବି, ଏଇଟା ମୋର ହଉନି। ସେ ମୋତେ ଅନୁରୋଧ ପୂର୍ବକ କଲେ, ଆପଣ ବସନ୍ତୁ, ମୋର କିଛି ପାଇବ ନାହିଁ। ମୁଁ କହିଲି, ଦେଖ, ଏଠି ହେଲା ସମୟ। ତେଣୁ ତାଙ୍କୁ ଅନୁରୋଧ କଲି, ଦି ଜଣ ଯାକ ଆଚରଣ। ନା ନା ଆଜ୍ଞା, ମୁଁ ସେକ୍ରେଟାରିଏଟରେ କାମ କରେ, ବସି ବସି ଚେୟାରରେ ହେଲେ ମୋତେ ବରଂ ଛିଡ଼ା ହେଲେ ଟିକେ ଭଲ ଲାଗିବ। ମୁଁ ଅନୁରୋଧ ପୂର୍ବକ କହୁଛି, ମୁଁ ଆପଣଙ୍କୁ ସମ୍ମାନ ଦେବାକୁ ଯାଉନାହିଁ, କିନ୍ତୁ ଗୋଟିଏ ଦୃଷ୍ଟିକୋଣ, ମୁଁ ଦିନ ଯାକ ବସିଛି ଅଫିସରେ, ଟିକେ ଛିଡ଼ା ହେବି, ଭଲ ଲାଗିବ। ଆଉ ମୋ ବିବେକ କହୁଛି ଯେ ଜଣେ ସାଧୁ ଛିଡ଼ା ହେଇଥିବେ ଆଉ ମୁଁ ବସିଥିବି, ଏଇଟା ସମସ୍ତଙ୍କ ପକ୍ଷରେ ହେଇବ, କିନ୍ତୁ ମୋ ପାଇଁ ଏଇଟା ନୁହେଁ। ତେଣୁ ମୁଁ ତାକୁ ଅନୁରୋଧ କଲି, କହିଲି ଆଉ ବସନ୍ତୁ, ମୁଁ ବସିଲି। ମିନିଟେ କି 2 ମିନିଟ୍ ଯାଇଛନ୍ତି, ସେଠୁ ମୋତେ ପ୍ରଶ୍ନ କଲେ ଯେ ଆପଣ କାହିଁକି ବାବାଜୀ ହେଲେ? ମୁଁ କହିଲି, ମୋର ବସିବା ଦରକାର ତମ ସିଟ୍ରେ, ମୁଁ କାହିଁକି ବାବାଜୀ ହେଲି, ମୁଁ କାହିଁକି ବସରେ ଯାଉଛି, କଣ ପାଇଁ ଯାଉଛି, ମୋର ଦରକାର ସିଟ୍, ଆପଣ ସିଟ୍ ଦିଅନ୍ତୁ, ମୁଁ ମୋର ଛିଡ଼ା ଯାଉଛି, ମୋ ଶାରୀରିକ କିଛି କମଜୋର ନାହିଁ। ସେ ହସିଲେ। ମୁଁ କହିଲି, ଦେଖ, ସେ ପ୍ରଶ୍ନ ଆପଣଙ୍କର ଯେମିତି ଅଛି, ତା ଉତ୍ତର ବି ମଧ୍ୟ ଆପଣଙ୍କର ଅଛି।